ହଉ, ଖାଇବୁ?
ନାଚରେ କହେନି?
କଣ?
ଯେତେବେଳେ ହାଡ଼ି ବାହାରେ, ବଶିଷ୍ଠ ଋଷି ମୋ ତାତ ଗୋ, ନର୍ଦ୍ଧୋତି ମୋର ମାତ, କହେନି?
କହେ କି?
ହୁଁ।
ଖାଉନେ, ଟେଷ୍ଟ ଲାଗୁନି।
ଆଜି ପୁଣି ବାଡ଼ିରୁ ଆସିଛି ଆମର ଲହଙ୍ଗା ଶାଗ। କୋଉଟା ଲହଙ୍ଗା ଶାଗ? ଏଇଟା ତ ନର୍ମାଲ ଖଡ଼ା।
ଖଡ଼ା ଏଇଟା ନଙ୍ଗା।
ଆଚ୍ଛା, ଏଇଟା ନହଙ୍ଗା। ଟାଇମ୍ ଖାଇବେ, ମୁଁ ଏ ଶାଗ କେବେ ଖାଇନି।
ଭାରି ସ୍ୱାଦ ଶାଗ, ଭଲ ଲାଗେ। ଖାଲି ପାଣି ଶାଗଟା, ପାଳଙ୍ଗ ନଥାଏ, ପାଣିଟା ସିଝିଯିବ ବୋଧେ।
କିନ୍ତୁ ଭଲ ଲାଗେ। ବନେଇବୁ ଆଜି, ଖାଇବା ଆଉ।
ନଞ୍ଜା ଭଜା ହବ। ଆଉ ଟାଣେ ଝିଅ।
ଆଉ ଟାଣିଆ?
ଗୋଟେ ତରଳ ହେଇଛି ଚେଇଁଟା।
ଏଠି ଆଉ ଗୋଟେ ହେଇଛି ଦୁଡ଼କା। ଆହା, କେହି ଦେଖି ନାହାନ୍ତି। ଛିଣ୍ଡେଇ ଦବା ମାମା, ଛିଣ୍ଡେଇବୁ? ଏଇଟା ଛିଣ୍ଡା, ଏଇଟା ଛିଣ୍ଡା। ଘିଞ୍ଚି ଘିଞ୍ଚି ଘିଞ୍ଚ, ଘିଞ୍ଚି ପାରୁନି। ଦେଖ, ଦି ଖଣ୍ଡ ହେଇଗଲା। ଆଉ କାହିଁ? ଆଉ କୋଉଠି ଅଛି? କାହିଁ? ହେଇ ଅମୃତଭଣ୍ଡାଟା ବାହାର କରିବା। ପଳେଇ ଦିଟା ଆଉ କାଢିଦବା, ନହେଲେ ପାଚିଯିବ। ଆମର ତ ଆହୁରି ଗୁଡ଼ାଏ ହିଆଡ଼େ ହେଇଥିବ। ହିଆଡ଼େ ତ ବହୁତ ଗୁଡ଼ାଏ ହେଇଥିବ ଝୁଡ଼ୁଙ୍ଗା ମୁଡୁଙ୍ଗା।
କେନ୍ ଚାଲୁନ ଦେଖିବା।
ଦେଖେଇ।
ଚାଲ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କଣ?
ଝୁଡ଼ୁଙ୍ଗ ବହୁତ ହେଇଛି।
କାଇଁ?
ସେଇଠି ଦେଖ।
ହଁ।
ସେଇଠି ହେଇଛି, ସେଇ ଆଗରେ ଦେଖ।
ଏଇଠି ହେଇଛି।
ହଁ।
ଏଇଠି ଦିଟା ହେଇଛି।
ଝୁଡ଼ୁଙ୍ଗ ଗୁଡ଼ା ସବୁ କାଢ, ଆଣେ ଆଣେ, ସବୁ ଝୁଡ଼ୁଙ୍ଗ ଛାଙ୍କି ତୋଳି ଆଣେ।
ଆଉ କଣ କରିବୁ?
ରହ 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 ରହ।
ଏଇଠି ଗୋଟେ ହେଇଛି।
ଧର। ୱାନ୍। ସେଠି ପିମ୍ପୁଡ଼ି ଅଛନ୍ତି, ପିମ୍ପୁଡ଼ି।
ହଁ, ଦେଖିକି କାମୁଡ଼ି ଦବ କାଇଁ।
ଦେଖିକି କାମୁଡ଼ି ଦବ।
ଝିଅ।
ଆହୁରି କେତେ ଅଛି? ଦେଖ ଦେଖ, ମତେ କାଇ କାମୁଡ଼ି ଦେଲା, କାମୁଡ଼ି ଦେଲା ବେ। ଆ।
କି ଲାଗିଲା?
ବହୁତ ମିଠା। ଏଠି ସବୁ ଛୋଟିଆ ଛୋଟିଆ ଗୁଡା ହେଇଛନ୍ତି। ଏଇଟା ନବା।
ଛିଡ଼ା।
ଉଁ? ଆଉ କାଇଁ? ଧର ଧର ମାମା, ଧର ମାମା, ଧରିତା।
ସେଇନି।
ଆହୁରି ସେ ନଟି ଗୁଡାକରେ ଥିବ ଯେ, କିନ୍ତୁ ସେଠିକି ଯିବା ପାଇଁ ମତେ ଡର ଲାଗୁଛି। ଏଇଟା ବାହାରିପାରେ, ଇଏ ବାହାରିପାରେ ନା। ପଳେଇବା ଆମେ ଏଠୁ। ଏଇଟା ଆମେ ବିହନ ଛାଡ଼ିଦବା ଦୁଡ଼କାଟାକୁ। ପିମ୍ପୁଡ଼ି ପୁରା ଭର୍ତ୍ତି ହେଇକି ଅଛନ୍ତି ଏଇ ଜାଗାଟାରୁ। ନବା କେମିତି ଝୁଡ଼ୁଙ୍ଗ ଦିଟା? ଆହୁରି କେତେ ଝୁଡ଼ୁଙ୍ଗ, ଏଠି ବି ଝୁଡ଼ୁଙ୍ଗ ଅଛି, ଏଠି ବି ପିମ୍ପୁଡ଼ି ଖାଉଛନ୍ତି। ଏଠି ଝୁଡ଼ୁଙ୍ଗଟା ଅଛି। ନେଇଯା, ବାସ୍ ବାସ୍, ନେଇଯା। ଏଇଠି ବି ହେଇଛି ଗୁଡ଼ାଏ, ତ ଏଠି ହେଇଛି ଗୁଡ଼ାଏ ଆମର। ଛିଡ଼ା ହେଇଗଲା ନା ଝୁଡ଼ୁଙ୍ଗ ଗୁଡ଼ାକ। ଆହୁରି ଭିତରେ ଅଛି, ସେଇଆଡ଼େ ଅଛି।
ୟାର ପଟେ ହେଇଛି।
ଯା ମାମା ଦେଖ, ଯା। ବନ୍ଦ କରିଦେ। ୟାକୁ ରଖିଦବା ଉପରେ ଭାଡ଼ିରେ, ଇଏ ବଡ଼ ହବ ଆସ୍ତେ ଆସ୍ତେ। ହଁ, ସେଇ ଉପରକୁ ରଖିଦବା। ଆରେ ହଁ, ବାସ୍ ହେଇଗଲା। ଏଟା ଏଇ କୁନିଟେ ହେଇଛି, ଏ କୁନିଟା ବି ବଡ଼ ହବ।
ଟିକେ କାଟେ।
ଆଉ କେମିତି କାଟନ୍ତି? ଏମିତି ତ କାଟନ୍ତି, ମୁଁ ଦେଖିଛି।
ଟିକେ।
ତାପରେ ଏମିତି ଗୋଡ଼ ଧରିବା।
ହଁ, ଟିକେ।
ଆଜି ମୁଁ ଗୋଟେ କଦଳୀ ଗଛ ହାଣିକି ତା ଭିତରୁ ମଞ୍ଜା ବାହାର କରିଛି। କେତେ ବଡ଼ କଥା ଏଇଟା। କାଲି ସକାଳେ ୟାର ରେସିପି ହବ। ତ କାଲି ଆମେ ବହୁତ ଗୁଡ଼େ ପରିବା ଆମେ ତୋଳିଥିଲେ, ଆଉ ଆଜି ଯିବା ଅମୃତଭଣ୍ଡା ତୋଳିବା। ଚାଲ।
ଆଉ ଗୋଟେ ଜହ୍ନି ଥିଲା ବୋଲି ମମି କହୁଛି। ଏଇଟା ପଚିଗଲାଣି ମମି।
ପଚିନି, ପଚିନି, ହେଟା ଭଲ।
ଭଲଟା ତ। ହଉ, ଏଇ ଗୋଟାକ କାଢୁଛି, କିନ୍ତୁ ତା ଉପରେ ବି ବହୁତ ଗୁଡାଏ ବଡ ବଡ ହେଇଗଲାଣି। ହଉ, ଏଇ ଗୋଟାକ କାଢୁଛି। ଆଉ କାଢିଲେ ମମି ପିଟିବ, କାରଣ ବହୁତ ଗୁଡା ଆହୁରି ବି ଅଛି, ଏତେ ବଡ ବଡ ହେଇଗଲାଣି, ପାଚିଯିବ ଆଉ 2 ଦିନ ପରେ। ହେଲେ ମନା କରୁଛି ମମି, କଣ ମାନେ ଘରେ ଅଲରେଡି ଅମୃତଭଣ୍ଡା ଅଛି। ମାମା କାନ୍ଦୁଛି। ଏଟା ପାଚି ଯାଇଛି। ପାଚିକି ଏଟା ପୁଣି କିଏ ଗୋଟେ ଖାଇ ସାରିଲାଣି, ଏଟା ଆଉ ଖାଇ ହବନି। ମମିକୁ ଦେଖେଇଦେ, ଏଟା ଗାଈକୁ ଦବା। ମମି, ଏଇଟା ଦେଖେ, ପୁରା ପାଚିକିନି ପୁରା ଫାଟି ହେଇଗଲା, ଖାଇ ଦେଇଛି, କଣା ହେଇଯାଇଛି।
ଏଟା ତ ଗେଞ୍ଜିରେ ଯୋଉ ପଡ଼ିଗଲା, ଫାଟିଗଲା, ବାଦୁଡ଼ି କୋଉଠୁ ଖାଇଲା?
କାଇଁ କାଇଁ? ଆମେ ଭାବୁଥିଲୁ ଆମର ବାଦୁଡ଼ି ଖାଇ ଦେଇଛି, କିନ୍ତୁ ଆକ୍ଚୁଆଲି ଏଟା ପଡିକି ଫାଟି ହେଇଛି। ଏଥିରେ ଗେଞ୍ଜି ଦେଲି ନା, କଣା ହେଇଗଲା ସେଥିପାଇଁ। ବରଡା ଶାଗ।
ଏରା ବୁଢା, ଏରା ବୁଢା ହେଇଯାଇଛି ଏରା।
ଚାଲେ ଚାଲେ ଚାଲେ, ଅମୃତଭଣ୍ଡା ତୋଳିବା। ଚାଲ ଚାଲ ଚାଲ। ଆମେ ଆଉ ଗୋଟେ ବି ଅମୃତଭଣ୍ଡା ପାରିଲୁ, ଏଟା ବି ପାଚି ଯାଇଛି। ଏୟାକୁ ଏବେ ଫାଡ଼ିବା ଆଉ ଖାଇବା। ହଉ, ଖାଇବୁ? ଏଇ କାଟିବି, କାଟି ନବୁ। ଖାଇବୁ ତାପରେ। ହଁ, ଆବେ ଆବେ, କଣ କରୁଥିଲ ବେ?
ଯେ ଭଲ ଲାଗୁଛି।
ଭଲ କଣ କରିକି ଖାଉଛି?
ସେ ଚାଟୁଛି ଏଇନା।
ଦଉଛି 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 ଦଉଛି।
କିନ୍ତୁ ଅନେଇଛି।
ଖାଇବୁ? ଖାଇବାକୁ ମନ ହଉଛି? ଖା। ଭଲ ବେଶୀ ବଡ ଦେଇଦେଲି କି? ଭଲ ଲାଗୁଛି? ମାମା, ଭଲ ଅମୃତଭଣ୍ଡା?
ଲଲିପପ୍ ଭଳିଆ ଦିଶୁଛି।
ସେ ପାଚିଲା ଯୋଉ ପଟୁ ଏପଟୁ ବେଶୀ ଖାଉଛି। ହଁ, ଭେରି ଗୁଡ। ଖା, ହଁ, ଖା ଖା।
ଖା, ଝିଅ ଦେଲା।
ଖା ଖା, ଝିଅ ଦେଲା, ଖା। ହଁ, ବେଡ଼ରେ ତ ସବୁ ଦାନ୍ତ ପୁରା ହେଇଯାଇଛି।
I, ମତେ ଦେ, ମତେ ଦେ। ନା ନା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ମମି, ତୋ ନାତୁଣୀକୁ ବଢିଆ ଲାଗୁଛି ଅମୃତଭଣ୍ଡା। ଏତେ ଗୁଡେ କଣ ପାଇଁ ପୁରେଇଛୁ?
ର।
ବାଡ଼ିର ପାଚିଲା ଅମୃତ ଭଣ୍ଡାର ମଜା ଅଲଗା ପ୍ରକାର। ଅମୃତଭଣ୍ଡା ଖାଉଥିବ ଖାଉଥିବ, ଭିତରେ ଯଦି ଏଇ ଧଳା ଧଳା ମଞ୍ଜି ଗୁଡାକ ପାଟିରେ ଯଦି ଚାବି ଦେଲ, ଏତେ ପିତା ଲାଗୁଛି କହିବା କଥା ନୁହଁ। ମମି ଆଜି ବାଡ଼ିରୁ ହିଁ ବାଇଗଣ ସବୁ ତୋଳିକି ଆଣି ପକେଇଲା, ମୁଁ ଜାଣିପାରିଲିନି। ଆଉ ସେଇଥିରେ ବାଇଗଣୀ ବନେଇଛି, ଏବେ ଆମେ ଖାଇବା। ଖାଇବ କିଏ? ଖାଇବ କିଏ? ଖାଇବ କିଏ? ଖାଇବ କିଏ? ଖାଇବ? ନେଇଗଲା, ନେଇଗଲା, ନେଇଗଲା ମୋର। ଭଲ ଲାଗୁନି, କଣ ଗୋଟେ ଅବାଗିଆ ହେଇଛି। କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଦେବିନି, ଦେବିନି, ନେ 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 ନେ। ଚେଣ୍ଟି, ବାଇଗଣ ଚିପ୍ସରେ କିଏ ଏମିତି ମ୍ୟାଗି ମସଲା ପୁରେଇ ଖାଏ?
ମ୍ୟାଗି, ଜିରା ଏରା ସବୁ ଅଛି।
ମ୍ୟାଗି ମସଲା ପୁରେଇକି ବାଇଗଣ ଚିପ୍ସରେ ଖିଆ ହଉଛି। ଏଇଟା ମାମାର ସ୍ପେଶାଲ।
ପାମ୍ପଡ଼ ଦିଏ ଖାଇବ।
ନେ, ତୋର ନେ। ମ୍ୟାଜିକ ମସଲାର ଭଲ ଲାଗୁଛି। ଏ ଫୁଲୁକୁ ଫୁଲୁକୁ ଫୁକୁଲୁ ଫୁକୁଲୁ ହେଇଛୁ ରେ। କିଏ କହିବ ଇଏ ବାଇଗଣ ପକୁଡ଼ି?
ମା, ମୁଁ ତ
ପାମ୍ପଡ଼ ଛଣା ଛୁଣି ହେଲା ରେ। କିଏ ଛାଣୁଥିବ, ଏଇଭଳିଆ ବୁଲି ବୁଲି ମଣିଷ ଖାଉଥିବ। ଚୁପ ଗୁଡ଼ା କିଏ ଏଇନା ଖାଇବ?
ସେ ଖାଇବ ପରା।
ଆଳୁ ସିଝା କାଇଁ?
କେହି ଯେ ଖାଇବ ଆଳୁ ସିଝା ନାହିଁ।
ମୁଁ କେମିତି ଖାଇବି? ମତେ ଭଲ ଲାଗେ।
ଆମ ଘରେ ଚେଣ୍ଟି ପେଟରେ ପଡ଼ିଛି ରାକ୍ଷସ। ଏତେ ସବୁ ଜିନିଷ ଖାଇଲା ପରେ ଗୁପଚୁପ ଉପରେ ଜିରା ଲଙ୍କା ଗୁଣ୍ଡ ପକେଇକି ସେ ଖାଇବ। ଇଏ ବାବା, ତୋ ମୁହଁଟା ଦେଖିଲୁ, ତୋ ମୁହଁଟା ଟିକେ ଦେଖା। ଏମିତି ଦେଖି ମୋର ମନକୁ ଗୋଟେ ଗୀତ ଆଉଛି। କୋଉ ଦୁନିଆରୁ ଆସିଲ ବନ୍ଧୁ ଗୁପଚୁପ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ ପୁଣି ଲୁଣ। ହେ ଭଗବାନ, ଉଠେଇ ନେ ରେ, ମତେ କିଏ ଉଠେଇ ନିଅ। କିଏ ଖାଇବ ପାମ୍ପଡ଼? ଖାଇବୁ? ନେ ଖା, ଛୋଟିଆଟା ମତେ ଦେଇଦେ, ତୁ ଖା। ହଁ, ଖାଇଦେ, ଖାଇଦେ। ଚେଣ୍ଟି ଯାଇଛି ଏଇ ଗୁପଚୁପ ପାଣି ଖଟା ପାଣି କରିବା ପାଇଁ। ଯୋଉ କୋଉ ଫିଲ୍ମଟା ଥିଲା କି, ତାର ହିରୋଇନଟା ଯୋଉ ଆଳୁ ଖାଏନି, ଖାଲି ପାଣି ସହିତ ପୁରୀ ଖାଏ, ସେଇଭଳିଆ ହେଇଯାଇଛି ଆଜି ତାର କ୍ୟାରେକ୍ଟରଟା। ସେ ଯାଇଛି ପାଣି ବନେଇକିନା ଆଣିବ, ଏଥିରେ ଖାଇବା। ହିରୋଇନ ଏବେ ଡାଇରେକ୍ଟ, ମୁଁ ବି ଟିକେ ଆଜି ହିରୋଇନ ହେଇଯାଏ। ଖାଲି ପାଣି ଆଉ ଖାଲି ପୁରୀ କେମିତି ଲାଗିବ ବେ? ତାକୁ ଖାଉଛୁ? ଖାଇଛୁ ନା ନାଇଁ କେବେ ଜୀବନରେ? ଛି ଛି ଲୋ, ମତେ ଦେ, ମତେ ଦେ, ମତେ ଦେ, ମୁଁ ବି ଟିକେ ଖାଇବି। ପିଆଜ ଟିକେ ପକେଇଦେଲା, ତାରେ ପାଣି ଟିକେ ଏଇନେ ପକେଇଦବ। ମମି ଆମକୁ ଚଣ୍ଡାଳୁଣି କହିଲା କି?
କି ଖା ଖା ବୋଲେ ଟେଷ୍ଟ ଲାଗୁନି? କଣ ହେଲା?
ଏତେ ଲୁଣିଆ ବେ।
ଲୁଣିଆ?
ଫୁଲ ଲୁଣିଆ।
ଗରମ ପାଣି।
ଗୋଟେ ଖାଲି ଖାଲି ଲୁଣିଆ ଗୁଡ଼ା କରୁଛି, ଖାଉଛି।
ଠିକ ଅଛି।
ଏତେ ଲୁଣିଆ କେମିତି ଖାଉଛୁ ବେ? ଶ୍ରିୟା ଚଣ୍ଡାଳୁଣୀ ଯିଏ
ଲକ୍ଷ୍ମୀ ତାକୁ ପୂଜା କରିଥିଲେ, ବହୁତ ଧନ ହେଇଥିଲା।
ର ର ର, ଶ୍ରିୟା ଚଣ୍ଡାଳୁଣୀ ଠାକୁରାଣୀଙ୍କୁ ପୂଜା କରିଥିଲା।
ପୂଜା କରିଥିଲା।
ତାପରେ?
ତାପରେ ତାକୁ ଠାକୁରାଣୀ ପ୍ରଶ୍ନ ହେଇଥିଲେ, ବହୁତ ଧନ ହବ।
ପ୍ରଶ୍ନ ହେଇଥିଲେ ନା ପ୍ରସନ୍ନ ହେଇଥିଲେ?
ହଁ। ସବୁ ଧନ ଜନ ସବୁ।
ସବୁ।
ଗାଈ ଗୋରୁ ସବୁ।
ସବୁ।
ସବୁ ପାଇଲା।
ଦେ ରେ ଗୁପଚୁପଟେ।
ସେ ସବୁ ପାଇଲା। ତାପରେ କଣ ହେଇଛି, ତା ଧନ ଚାଣ୍ଡାଳୁଣୀ ଝିଅକୁ, ତାର ଗୋଟିଏ ଝିଅ, ତା ଝିଅ ନାଁ ହଉଛି ଅନର୍ଧୁତି।
ଆଚ୍ଛା, ତାପରେ?
କିଏ ତାକୁ ବାହା ହବ, ହେ ଧନ ନବ। ଏମିତି ତ ପୁଣି ଚାଣ୍ଡାଳ ଉପଯୁକ୍ତ ହେଲେ ଯାଇ ନାଇଁ କି?
ହୁଁ।
ହାଡୁ ଅନାଟନ ପଇଲା ଆଉ ମାଗିଲେ ତାଙ୍କୁ ବଶିଷ୍ଠ ଋଷି ଆଉ କିଛି ଧନ ଆମକୁ ଦେ ଆଉ। କହିଲା, ଏ ଧନ ମୋର ଅଛି, ମୋ ଝିଅକୁ ଯିଏ ବାହା ହବ ସେ ଧନ ନବ।
ଖାନି।
ବଶିଷ୍ଠ ଋଷି ବାହା ହେଇଥିଲେ ଶ୍ରିୟା ଚଣ୍ଡାଳୁଣୀ ଝିଅ ନର୍ଧୁତିକୁ।
ହୁଁ ହୁଁ ମାନେ ସେ ବ୍ରାହ୍ମଣ, ଇଏ ଚଣ୍ଡାଳୁଣୀ।
ଋଷି।
ନାଇଁ, ସିଏ ଋଷି ମାନେ ବ୍ରାହ୍ମଣ ନା?
ହେଇଥିବ।
ଆଉ ଇଏ ଚଣ୍ଡାଳୁଣୀ। ଆଉ ଚଣ୍ଡାଳୁଣୀ ମାନେ କ'ଣ?
ହାଡ଼ିଆଣୀ।
ହାଡ଼ିଆଣୀ ମାନେ ତାଙ୍କ କାମ କ'ଣ? ମାନେ ତାଙ୍କ କର୍ମଟା କ'ଣ ମୁଁ ଜାଣିନି। ଆଚ୍ଛା, ଝାଡ଼ୁ ଯିଏ ମାରନ୍ତି ତ ସେ ଝାଡ଼ୁଦାର ହେଲା ନା, ପୁଣି ଚଣ୍ଡାଳୁଣୀ କ'ଣ ପାଇଁ?
କିନ୍ତୁ ଚଣ୍ଡାଳୁଣୀ ନାହିଁ।
ହଉ, ତ ସିଏ ଝାଡ଼ୁଦାରକୁ ବାହାଘର ହେଲେ।
ଚଣ୍ଡାଳୁଣୀ କହିବୁ, ଝାଡ଼ୁଦାର କହିଲେ କେହି ବୁଝିବେନି।
ଆଚ୍ଛା, କେହି ବୁଝିବେନି।
ନା, ଚଣ୍ଡାଳୁଣୀ।
ତ ସିଏ ବାହା ହେଲେ ଚଣ୍ଡାଳୁଣୀକୁ।
ଚଣ୍ଡାଳୁଣୀ ଝିଅକୁ। ତା ନାଁ ହଉଛି ଅନର୍ଧୁତି।
ତାପରେ? ଅନର୍ଧୁତି।
ତା ସ୍ୱାମୀ ମଦ ଖାଏ।
ତାକୁ ଆଣିଥିଲେ ବଶିଷ୍ଠ ଋଷି।
ତାର ଛୁଆ ପିଲା ନଥିଲା। ଲକ୍ଷ୍ମୀ ଦୟାରୁ ସବୁ ହେଲା।
ଲକ୍ଷ୍ମୀ ପୂଜା କଲା ସେ ମାର୍ଗଶିର ମାସ ଗୁରୁବାର।
ହଁ, ସେଇଟା ତ ମୁଁ ଶୁଣିଛି। ତାଙ୍କୁ ଯୋଉ କାଳିଆ ଠାକୁର ଯୋଉ ବାହାର କରିଦେଲେ ବୋଲି କାଳିଆ ଠାକୁର 12-14 ବର୍ଷ ଇଏ ରହିଲେ।
ସେ ମନ୍ଦିର ବେଢା।
ତ ସେ ସେଠୁ ତାଙ୍କୁ ବାହା ହେଲେ, ତ ସେଠୁ ବାହା ହେଇକି ନେଇକି ଗଲେ।
ଧନ ନେଲେ। ଅନାଟନ ଯୋଉ ପୃଥିବୀରେ ପଡିଥିଲା, ସମସ୍ତଙ୍କୁ ଧାନ ବାଣ୍ଟିଲେ।
ଆଚ୍ଛା।
ବୁଝିଲୁ? ଏରିଆର ଲୋକ ବାକ ସବୁ ଖାଇଲେ ଆଉ।
ହଉ, ହେଲା ଆଉ।
ଯାହାକୁ ଯୋଉ ଜାଗାରେ ଲକ୍ଷ୍ମୀ
ନାଚରେ କହେନି।
କଣ?
ରଖିଲେ ଆଉ କଣ।
ନାଚରେ କହେନି?
କଣ?
ଯେତେବେଳେ ହାଡ଼ି ବାହାରେ, ବଶିଷ୍ଠ ଋଷି ମୋ ତାତ ଗୋ, ନର୍ଧୁତି ମୋର ମାତ, କହେନି?
କହେ କି?
ହୁଁ।
ମୋ ମାମା କୁଆଡ଼େ ପଳେଇଛି? ଇଏ ମା, ମାମା ଇଆଡ଼େ କୁଆଡ଼େ ପଳେଇଛି? ସବୁ ଜିନିଷ ଖାଇ ପିଇ ସାରିଲା ପରେ ଆମେ ଫାଇନାଲି ପିଉଛୁ ଲେମ୍ବୁ ପାଣି। ଆମେ ଆଜି ଆକ୍ଚୁଆଲି 2ଟା ବ୍ଲଗ୍ ବନେଇଛୁ। ଗୋଟେ ବ୍ଲଗ୍ ଆମେ ଏଡ଼ିଟ୍ କରିଛୁ, ଆଉ ଗୋଟେ ବ୍ଲଗ୍ ମୋର ଏଡ଼ିଟ୍ ହେଇନି ଏଯାଏଁ। ତ ଏଇଥିପାଇଁ ବନେଇଛୁ କାରଣ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କାମ କରିବାକୁ ଚାହୁଁଛୁ ଏଗେନ୍, ଆଉ ବହୁତ ଭଲ ମ୍ୟୁଜିକ୍ ଗୋଟେ ପ୍ଲାନ୍ କରିଛୁ। ଆଉ କ'ଣ, କ୍ୟାମେରାମ୍ୟାନ୍ ରେଡ଼ି?
ରେଡ଼ି।
ଆଜି ପ୍ଲାନ୍ କରିବୁ ଆମେ ରାତିରେ ଯେ କେମିତି କ'ଣ ହେବ, କେମିତି ଷ୍ଟୋରି କ'ଣ କରିବୁ ସେ ମ୍ୟୁଜିକ୍ ଭିଡ଼ିଓର। ତ ସେଥିପାଇଁ ଆମେ ଚାହୁଁଛୁ କି 2 3ଟା ବ୍ଲଗ୍ ଆଟଲିଷ୍ଟ ଯଦି ସେଡ୍ୟୁଲ୍ ହେଇକି ରହିଯିବ, ତ ସେପଟେ କଣ୍ଟିନ୍ୟୁଟି ମେଣ୍ଟେନ୍ ରହିବ, ଯାହାଦ୍ୱାରା କି ଆମେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଗାଁରେ ରହିବା ଭିତରେ ମ୍ୟୁଜିକ୍ ଭିଡ଼ିଓ ଆଣି ହେବ, ଥରେ ଯାଜପୁର ପଳେଇଲେ ହେବନି, କାରଣ କ୍ୟାମେରାମ୍ୟାନ୍ ନଥିଲେ ତ ପସିବୁଲ୍ ନୁହଁ ମ୍ୟୁଜିକ୍ ଭିଡ଼ିଓ। ନେକ୍ସଟ ହେଉଛି କି ସାର୍ ବି କ'ଣ କି ନା ଟିକେ କ୍ୟାମେରା ଫ୍ୟାମେରା ଧରି ପାରନ୍ତିନି ସେତେ, ଆଉ ମୁଁ ବି ତାଙ୍କୁ ଟିକେ ଜବରଦସ୍ତି କରେନି, କାରଣ ସିଏ ଅଫିସ୍ ଛାଡ଼ିକି ଆସନ୍ତି, ତାଙ୍କୁ ହଇରାଣ କରିବାକୁ ମୋତେ ବି ଇଚ୍ଛା ହୁଏନି। ଏଠି ଟିକେ ପସିବୁଲ୍ ହେଇଯାଏ, ଏଠି ଟିକେ ଜାଗା ବି ଅଛି, ଗ୍ରୀନ୍ ମାନେ ଗ୍ରୀନ୍ ଗ୍ରୀନ୍ ପୁରା ଚାରିଆଡ଼େ ଦେଖାଯାଏ, ତ ସୁନ୍ଦର ଲାଗେ ମ୍ୟୁଜିକ୍ ଭିଡ଼ିଓ କଲେ। ସେଠି ଗୋଟେ ଫ୍ଲାଟ୍ ଭିତରେ କ'ଣ ମ୍ୟୁଜିକ୍ ଭିଡ଼ିଓ ବନେଇବୁ? ତ ସେଥିପାଇଁ ଆମେ ଟିକେ ପ୍ଲାନ୍ କରିବୁ। ପ୍ଲାନ୍ କରିବା ପାଇଁ ଆମେ 2ଟା ବ୍ଲଗ୍ ଆଜି ବନେଇଛୁ। ଆଉ ତ ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆଗକୁ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଆଣିବି ସେଟା ବି ଆପଣମାନଙ୍କୁ ପସନ୍ଦ ଆସିବ, ଯେମିତି ସୋରିଷ ଫୁଲର ହଳଦିଆ କ୍ଷେତଟା ଆପଣମାନଙ୍କୁ ପସନ୍ଦ ଆସିଛି। ତ କିପ୍ ସପୋର୍ଟିଂ, ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ ଆମ ଭିଡ଼ିଓରେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯାଏ ଟାଟା, ବାଏ ବାଏ। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗିଥିବ ଟିକିଏ ହେଲେ ବି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ବାଏ।